ଅଚଳ ଅବସ୍ଥାରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍। କଟକ ସାଲେପୁର ବ୍ଲକ ସମ୍ମୁଖରେ ଥିବା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ଦୀର୍ଘଦିନ ଧରି ଖରାପ ହୋଇପଡ଼ିଛି। 2015 ମସିହାରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ପାଣ୍ଠିରୁ 2 ଲକ୍ଷ ବ୍ୟୟରେ ଏହି ମେସିନ୍ ସ୍ଥାପନ କରିଥିଲେ। ହେଲେ ବ୍ଲକ ପ୍ରଶାସନର ଅଣଦେଖା ପାଇଁ ଏହା ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ସାଲେପୁର ବ୍ଲକ ଓ ସାଲେପୁର ତହସିଲ ଅଫିସକୁ ଆସୁଥିବା ହଜାର ହଜାର ଜନସାଧାରଣ ଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି।
ପ୍ରଶାସନ ତାକୁ ଦୃଷ୍ଟି ଦେଉନି। ଏପଟେ ରହିଲା ବ୍ଲକ, ଏପଟେ ତହସିଲ, ବାର ବଜାର ବାଲା ପାଣି ପିଉଛନ୍ତି, ତଥାପି ଏଠିକା ଦୃଷ୍ଟି ପଡ଼ୁନି। ଏଟା ନିମ୍ନ ଅବସ୍ଥା, ଚୋରି ଚାରି ହେଇ ପଳେଇଲାଣି, ଦୃଷ୍ଟି ପକାଉନାହାନ୍ତି। ଏଥିପାଇଁ ଆମେ ଦୁଃଖିତ କି ଏଠି ଲୋକ ଉପକୃତ ହେଇଥାନ୍ତେ, କିନ୍ତୁ ପ୍ରଶାସନ ଦୃଷ୍ଟି ପଡ଼ୁନି।
ସରପଞ୍ଚଙ୍କୁ କହିବି କ'ଣ ହେଇଛି, ଆପଣ ACM ପଠେଇ ତାକୁ ରିପେୟାରିଂ ମେଣ୍ଟେନାନ୍ସଟା କେଉଁ ଇଏରେ କରିଦିଅନ୍ତୁ, ମୋତେ ଫାଇଲ୍ ମୁଁ କରିଦେବି। ଆପଣଙ୍କ ଓନ୍ ସୋର୍ସ ରେଭିନ୍ୟୁ କରିବି, କେଉଁଠି କରିବେ, କିନ୍ତୁ ହେଲା ଦିନେ ଦୁଇ ଦିନ ଭିତରେ, ଦିନ ଦୁଇ ଦିନ ଭିତରେ ଆପଣ ତାକୁ କରାନ୍ତୁ, ଇନଭେଷ୍ଟିଗେସନ କରାନ୍ତୁ କ'ଣ ହେଇଛି, ତାପରେ କିନ୍ତୁ ଶୀଘ୍ର ଚାଲିବ ପାଣି।